ସୋ ଆମେ ଆସିଛୁ କିଣିବା ପାଇଁ। ଦେଖନ୍ତୁ ଏଇଟା ଗାଇସ୍, ଚୁଜ୍ ହେଲା, ୟାର ଏଇଟା ପସନ୍ଦ ହେଲା, ପିନ୍ଧିବ।
Hello friends, welcome back to our new and fresh vlog. Welcome, this is It's Krishna vlog. ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋର welcome and ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୁଁ ଆଉ ମୋ ମାମା ରେଡ଼ି ହେଇକି କୁଆଡ଼େ ଗୋଟେ ବାହାରିଛୁ। ସୋ ଆଜିର ବ୍ଲଗ୍ଟା ନା କିଛି ସ୍ପେଶାଲ ହେବାକୁ ଯାଉଛି। ଆଉ କ'ଣ ସ୍ପେଶାଲ ଅଛି, ସେଇଟା ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଆମେ ଅଟୋରେ ବସିକି ସିଧା ଆସି ପହଞ୍ଚାଇଥିଲୁ ତାଲଚେରର ମେଟ୍ରୋ ବଜାରରେ। ସେଠିକି ଆସିକି କିଛି ସପିଂ କରିବାର ଥିଲା ଆଉ ସେଠି ଆମର କିଛି ଖାସ୍ ଲୋକ ଅଛନ୍ତି। ଆଉ କିଏ ସେ ଖାସ୍ ଲୋକ, ଚାଲନ୍ତୁ ଦେଖିବା ଆଉ ତାଙ୍କୁ ଜାଣିବା।
तो चलिए शुरू करते हैं।
ଆଉ ଦେଖିପାରୁଥିବେ, ଏଇ ଦୁଇ ଜଣ ହିଁ ଆମର ସେଇ ସ୍ପେଶାଲ ଲୋକ। ଏଠି ସେମାନେ ତାଙ୍କର କ'ଣ କିଣିବାର ଥିଲା, ସେସବୁ କିଣି ସାରିଲେଣି। ଆଉ ମୁଁ ଆସିଥିଲି ଏବେ ଟିକେ, ମୁଁ ମୋର ଦେଖିଦେଲି କ'ଣ ସବୁ କେମିତି କ'ଣ ଅଛି। ତ ମୋତେ ଏଇଠି ଏମିତି କିଛି ଖାସ୍ ଲାଗିଲାନି, ସୋ ମୁଁ ଏଠୁ କିଛି ବି ନେଇନଥିଲି। ଆଉ ସେଇଠି ଏତେ ବି ବ୍ୟାଡ୍ ପ୍ରଡ଼କ୍ଟ କିଛି ବି ନଥିଲା, ବହୁତ ଭଲ ଭଲ ଜିନିଷ ବି ଥିଲା। କିନ୍ତୁ କାହିଁକି କେଜାଣି ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାକୁ ଆସିକି ମୋତେ କିଛି ଜିନିଷ ନେବା ପାଇଁ ଇଚ୍ଛା ହେଲାନି, ତାହା ପୁଣି ଡ୍ରେସ୍। ଓ ମାଇ ଗଡ୍! ଏନିୱେ, ଇଚ୍ଛା ତ ହେଲାନି, କିନ୍ତୁ ପୋଜ୍ ଦେବାରେ ଝିଅମାନେ ଜମା ବି କୁଣ୍ଠାବୋଧ କରନ୍ତି। ହେଇ ଦେଖୁନାହାନ୍ତି, ମିରର ଆଗରେ ଏମିତି ଟିକେ ଏଠି ଷ୍ଟାଇଲ୍ ମାରି ଦେଇଥିଲି। ଆଉ ବହୁତ ଦିନ ପରେ ଡାର୍ଲିଂଙ୍କ ସହ ଦେଖା ହେଇଥିଲା ଆଉ ଜିନୁ ସହିତ ବି ଦେଖା ହେଇଥିଲା। ଏମାନଙ୍କ ସହିତ ଦେଖା କରିକି ମନ ତ ବହୁତ ଖୁସି ଲାଗିଲା। ଆଉ ଏମାନଙ୍କ ସହିତ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବହୁତ ସାରା ଟାଇମ୍ ମିଳିବ। ତ ବିଲ୍ ଭରିକି ସେଇଠୁ ଆମେ ଏବେ ବାହାରି ଗଲୁ। ଦେଖି ତ ମାମାଙ୍କ ହାତରେ ବହୁତ ସାରା ଚକୋଲେଟ୍ ଅଛି, ସୋ ସେଥିରୁ ଗୋଟେ ନେଇକି ଖାଇଦେଲୁ। ତାପରେ ଆମେ କୁଆଡ଼େ ବାହାରିଲୁ, ସେଇଟା ତ ଆପଣ ଏଇଠୁ ଦେଖିକି ଜାଣିପାରୁଥିବେ। ତ ଗାଇଜ୍, ଆଜି ହେଉଛି ଅକ୍ଷୟ ତୃତୀୟା। ସୋ ଅକ୍ଷୟ ତୃତୀୟାରେ ଆମେ ଆସିଥିଲୁ କିଛି ଗୋଲ୍ଡ ସପ୍କୁ ଗୋଲ୍ଡ ଦେଖିବାକୁ। ଆଉ ଆମେ ଗୋଲ୍ଡ କିଣିଲୁ କି ନାହିଁ, ସେଟା ଆପଣ ଭିଡ଼ିଓ ଲାଷ୍ଟରେ ଦେଖିପାରିବେ। ଆଉ ଏଇଠି ଦେଖିପାରୁଥିବେ, ମାଉସୀ ତାର ପ୍ରଥମେ ଦେଖିବା ଆରମ୍ଭ କରିଦେଲାଣି। ଆଉ ଏଠି ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା ସବୁ। ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି ବଟରଫ୍ଲାଏର ହାର। ଆଉ ଏଇଠି ତ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ହାର ଥିଲା ଆଉ ସବୁ ଭେରାଇଟିର ଜିନିଷ ଏଠି ଦେଖିବାକୁ ମିଳୁଥିଲା। ଆଉ ଗୋଲ୍ଡ ରେଟ୍ କେତେ ହେଲାଣି, ଆପଣ ସମସ୍ତେ ତ ନିହାତି ଜାଣିଥିବେ। ଆକାଶ ଛୁଆଁ ହେଇଗଲାଣି, ଏବେ ତ ନବା ହିଁ ମୁସ୍କିଲ ପଡ଼ିଯାଉଛି। ମୁଁ ତ ଏଠି ନିଏ କି ନ ନିଏ, କିନ୍ତୁ ଏଇ ରିଙ୍ଗଟା ମୁଁ ହାତରେ ଟିକେ ଏଠି ୟୁଜ୍ କରୁଛି ଗୋଲ୍ଡର କି ଦେଖିବା ମୋ ହାତରେ କେମିତି କ'ଣ ଲାଗୁଛି। ଆଉ ରିଙ୍ଗଠୁ ଆରମ୍ଭ କରି ସବୁ ଜିନିଷ ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ମୋତେ ତ ଏଠି ଜମା ବି ଲାଗୁନଥିଲା ମୁଁ ଗୋଲ୍ଡ ସପ୍କୁ ଆସିଛି। ମୋତେ ଯେମିତି ଲାଗୁଥିଲା କର୍ଣ୍ଣର ଆସିଛି। ଏମିତି କହିବାର ତାତ୍ପର୍ଯ୍ୟ ହେଉଛି ଏଇ ସପ୍ରେ ନା ଲୋକଙ୍କୁ ବିହେଭ୍ ବହୁତ ବଢ଼ିଆ କରନ୍ତି ଆଉ ତାଙ୍କୁ ଯାହା ବି କହିଲେ ସେ ସବୁ ଜିନିଷ ଆସି ଦେଖାନ୍ତି। ହେଇ ଦେଖୁନାହାନ୍ତି, ସେ ଅଙ୍କଲକୁ ମୁଁ କହୁ କହୁ ସାଙ୍ଗେ ସାଙ୍ଗେ ଆଣିକି ମୋତେ ସେଇଟା ଦେଖେଇଦେଲା। ଆଉ ମୋତେ ନା ଏଇ ଡିଜାଇନଟା ବହୁତ ବଢ଼ିଆ ଲାଗୁଥିଲା। ଏଇ ସପ୍ଟା ଆମର ତାଲଚେରରେ ଅଛି ଆଉ ୟାଙ୍କର ବିହେଭିୟର ବହୁତ ବଢ଼ିଆ। ଆପଣମାନେ ବି ଥରେ ଯାଇକି ସେଇଠୁ ନିଶ୍ଚୟ ଆଣନ୍ତୁ ଆଉ ଜାଣିପାରିବେ ତାଙ୍କର ବିହେଭ୍ କେମିତି, କ୍ୱାଲିଟି ବି ବେଷ୍ଟ ପାଇବେ। ଏନିୱେ, ଯିଏ ଯାହା କରୁ, ଆମ ଦୁଇ ଜଣଙ୍କର ପୋଜ୍ ଦେବାଟା ପୁରା କମ୍ପଲସରି। ମିରର ଥିବ ପୁଣି ପୋଜ୍ ଦିଆହବନି, ଏଟା ତ ହବନି। ଅକ୍ଷୟ ତୃତୀୟା ଯେହେତୁ ଲୋକଙ୍କ ଭିଡ଼କୁ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଫନି କଥାଟେ ଶୁଣନ୍ତୁ। ଜିନା ମୋତେ କହିଲା, ତତେ ଏଇ ରିଙ୍ଗଟା ମୁଁ ଗିଫ୍ଟ କରୁଛି। ସେ ରିଙ୍ଗ ମୁଁ ପିନ୍ଧିଲା ବେଳେ ଆଗ ପଟେ ଯାଇକି ପଛପଟେ ସିଧା ବାହାରି ପଡ଼ିଲା। ଏତେ ଢିଲା ଥିଲା ଯେ କ'ଣ ଆଉ କହିବି, ସିଧା ତାଙ୍କୁ ଫେରେଇ ଦେଲି। ଆଉ ଗୋଟେ ସପ୍କୁ ଆସିକି ଏଇଠି ଟିକେ ଚେକ୍ କରୁଥିଲୁ। ଜିନାକୁ ଏ ନେକଲେସଟା ବହୁତ ବଢ଼ିଆ ଲାଗୁଥିଲା। ମୁଁ କହୁଥିଲି, ତୋ ମ୍ୟାରେଜରେ ତତେ ଏଇଟା ମୁଁ ଗିଫ୍ଟ କରିବି। ସେମିତି କିଛି ଜିନିଷ ସେଇଠୁ କିଣାକିଣି ସରିଲା ପରେ ଆସିଥିଲି ବାହାରେ ଟିକେ ପିଇ ଦେଇଥିଲୁ କୋଲ୍ଡ ଡ୍ରିଙ୍କସ୍। ଆଉ ହଁ ଆଜ୍ଞା, ଆଜି ତ ଗୋଲ୍ଡ ମୁଁ କିଛି ବି କିଣିନି, ନେକ୍ସଟ ଟାଇମ୍ ଆସିଲେ ସିଓର କିଣିବି।
ଟେଷ୍ଟି ଟେଷ୍ଟି ଚାଉମିନ ପଡ଼ିଗଲା ଏବେ ଚାଉମିନଟା।
ସେଠୁ ଆସିଲା ପରେ ଭୋକ ଲାଗିଥିଲା। ଫାଷ୍ଟଫୁଡ଼୍ ହେଇଥିବ ପୁଣି ଖାଆବନି, ଏଟା ତ ହେବନି। ତ ଆମେ ସେଇଠି ଚାଉମିନ ଅର୍ଡ଼ର ଦେଇ ଦେଇଥିଲୁ ଆଉ ଆମେ ଏଠି ଟିକେ ପୋଜ୍ ଦେବାରେ ଲାଗି ପଡ଼ିଲୁ। ଫାଇନାଲି ଏବେ ଆମର ଏଗ୍ ଚାଉମିନ ରେଡ଼ି ହେଇଗଲା। ଏବେ ଆମକୁ ଜଲ୍ଦି ଜଲ୍ଦି ଖାଇକି ଯିବାକୁ ହବ।
Thank you.
Guys, ଏବେ ତ ହାତକୁ ଚାଉମିନ ଆସିଗଲା, ତ ଖାଇବାରେ ଏବେ ବିଳମ୍ବ କରିବାର ହିଁ ନାହିଁ। ଚାଉମିନର ଟେଷ୍ଟ ଥିଲା ବେଷ୍ଟ। ଜିନା ହାତରେ କହିଦେଲା ବେଷ୍ଟ, ଆଉ ମୋତେ ବି ବହୁତ ଟେଷ୍ଟ ଲାଗୁଥିଲା।
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ଜିନା, କ'ଣ ନେବୁ? ଆମେ ନେବା ଏଇ ଛେନାପୋଡ଼ଟା ନା, ଏଇଟା ଟୋଟାଲଟା ଆମେ ଯେହେତୁ ଏବେ ମାଉସୀ ଘରକୁ ଯିବା ମାନେ ଖାଲି ହାତରେ ତ ଗଲେ ଭଲ ଲାଗିବନି, ସୋ ହାତରେ ମିଠା ଧରିକି ଆମେ ସିଧା ବାହାରିଲୁ ମାଉସୀ ଘରକୁ। ଗାଇସ୍, ଏତେ ଖୁସି ପରେ ଗୋଟେ ଦୁଃଖ ଆସିକି ପହଞ୍ଚିଯିବ ବୋଲି ଆମେ ଜମା ବି ଜାଣିନଥିଲୁ। ଆଉ ହଠାତ୍ କଲ୍ ଆସିଲା, ଏଠୁ ଆମେ ବାହାରିଗଲୁ ମେଡ଼ିକାଲକୁ। ଆଉ ମେଡ଼ିକାଲକୁ ଆସି ଦେଖେ ତ ମେଡ଼ିକାଲରେ ଡକ୍ଟର ହିଁ ନାହାନ୍ତି। ଆଉ ଇଏ ହେଉଛି ମୋର ସେଇ ଭାଇ, ଯାହା ପାଇଁ ଆମେ ମେଡ଼ିକାଲ ଆସିଥିଲୁ। ଖେଳିବା ସମୟରେ ତା ଗୋଡ଼ ମୋଡ଼ି ହେଇଛି କି କ'ଣ, ସେଟା ବି ଆମେ ଠିକ୍ସେ ଜାଣିନୁ। କିନ୍ତୁ ଡକ୍ଟର ନଥିବା ଯୋଗୁଁ ଆମେ ଆଉ ବା କ'ଣ କରିପାରିବୁ? ସେଥିପାଇଁ ଆସି ତାକୁ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦିଆଯିବ। ଆଉ ଦେଖୁନାହାନ୍ତି, ସେ ତ ଚାଲି ବି ପାରୁନି ଠିକ୍ସେ। ଭଗବାନ କରନ୍ତୁ ତାର ବେଶୀ କିଛି ନ ହେଇଥାଉ। ଆଉ ଏଠି ଦେଖିପାରୁଥିବେ ମୋ ମାଉସୀକୁ। ସତରେ ଏତେ ଖୁସି ଭିତରେ ସାଙ୍ଗେ ସାଙ୍ଗେ ଦୁଃଖ ଆସିକି ପହଞ୍ଚିଯିବ ବୋଲି ଜମା ବି ଜାଣିନଥିଲୁ। ଆଉ ଏବେ ଏଠି ଦେଖିପାରୁଥିବେ ତା ଗୋଡ଼କୁ କେତେ ଶୀଘ୍ର ଫୁଲିଗଲାଣି। ଆଉ କ'ଣ ହେଇଛି, ଚାଲନ୍ତୁ ତାକୁ ପଚାରିକି ବୁଝିନେବା।
ଇସ୍, ପୁରା ଫୁଲି ଯାଇଛି।
ଏଟା ଏତେ କଷ୍ଟ।
କଷ୍ଟ କ'ଣ ପାଇଁ ଏମିତି ପଡ଼ୁଥିଲ ଯେ ଏମିତି କଷ୍ଟ ଏତେ ହେଲା? କ'ଣ ହେଇଥିଲା? କେମିତି ଆକ୍ଚୁଆଲି ଖେଳୁଥିଲୁ ଯେ କି କ'ଣ ହେଇଛି ପୁରା?
କ୍ରିକେଟ ଖେଳୁଥିଲି, ଆଉ କ'ଣ? କ୍ରିକେଟ ଯେମିତି ହୁଏ।
ଖେଳୁଥିଲୁ ଯେ ଏଠୁ ଗଳି ପଡ଼ିଲୁ ଇଟା ଉପରେ?
ଇଟା ଆରେ।
ମାନେ ଇଟା ପଥର ପଥର ଥିଲା।
ବାଉଣ୍ଡ୍ରି କାନ୍ଥରେ ଇଟା ତ ଯେମିତି
କିଏ ଖେଳୁଥିଲା କହିଲୁ ତୁ? କିରା ହେଲା?
ବଲଟା ମାଇଲା ଯୋଉ ଆକ୍ଚୁଆଲି ଫିଲ୍ଡିଂ କରିବା ପାଇଁ ଉପରକୁ ଯୋଉ ଉପରକୁ ହାତ ବଢ଼େଇଛି, ତଳକୁ ଆଉ ଦେଖିଲି ନା, ଗୋଡ଼ଟା ଇଟା ଉପରେ ପଡ଼ିବ।
ଓହୋ।
ଇଟା ଉପରେ ପଡ଼ିଲା। ଟାର୍ଜନ ଭଳିଆ ପୁରା।
ଟାର୍ଜନ ଭଳିଆ ଗଳି ପଡ଼ିଲୁ।
ସିନଟା ମୁଁ ଯୋଉଟା ପଇଲି ପୁଣି।
ପୁରା କେତେ ଜୋରସେ।
ମାନେ ଯେମିତି ଲଙ୍ଗ ଜମ୍ପ ମାରିଲା ବେଳକୁ।
ଦେଖନ୍ତୁ, ଏଇଟା କିଛି ଗୋଟେ ହେଇଯାଇଛି ଆଉ ଏଇଟା ବି ଫୁଲି ଯାଇଛି। ଏଇଟା ତ ଭାଇ ଉଠେଇ ବି ହବନି। ଏଇଆଡ଼େ ପୀଡ଼ା ଅଛି, ଏଇଟା ପୀଡ଼ା ଅଛି। 580 ସ୍ପିଡ଼।
ମୁଁ ଯୋଉ ଦିନ ଜନ୍ମଦିନ ପାଳୁଛି, ଯୋଉ ସିଡ଼ିରୁ ଗଳି ପଡ଼ିଲି ଏକାଥରକେ ତଳକୁ ଆଉ।
ଦେଖ। ଓ, ଏଇ ଭାଇ ଆସିଛନ୍ତି ମୋ ଭାଇକୁ ମେଡ଼ିକାଲ ଧରିକି ଆଜ୍ଞା। ଆଉ ତାପରେ ଯାହା ହଉ, ଭାଇଙ୍କୁ ଧନ୍ୟବାଦ କି ଠିକ୍ ସମୟରେ ମେଡ଼ିକାଲ ଧରି ଆସିଲେ, କିନ୍ତୁ ଆମେ ଆସିଲାକୁ ଟିକେ ହେଇଗଲା। ଯେତିକି ଦୁଃଖ ଲାଗୁଛି, ଯେତିକି ହସ ଲାଗୁଛି ଭାଇଙ୍କ ମୁହଁ ଦେଖିଲେ। ଓ ସେଥିରେ ବି ଲାଇକ୍ ପୋଜିସନ୍ ରହୁଛି। ଆପଣଙ୍କର ଦୁଃଖ କିଛି କହିବେ?
ମୋ ଦୁଃଖ ତ
ଶୁଣନ୍ତି କାହିଁକି? ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ।
4 ବର୍ଷ ପରେ ଇଞ୍ଜେକ୍ସନଟା ଖାଇଲି।
ଉଫ୍, କେମିତି ଲାଗିଲା ଇଞ୍ଜେକ୍ସନ୍ ଯୋଉ ଖାଇଲେ?
ଆଉ ଗୋଟେ ଖାଇଥିଲି ସ୍କୁଲରେ।
ସୋ ଗାଇଜ୍, ଆପଣମାନେ ଭାବୁଥିବେ କି ଆମେ ଏଇଠି କାହିଁକି ଏମିତି କଥାବାର୍ତ୍ତା, ମାନେ ମଜାମସ୍ତି କଲା ଭଳିଆ କହୁଛୁ, କିନ୍ତୁ ସେମିତି କିଛି ନୁହେଁ। କାହିଁକିନା ୟାର ବେଶୀ ମୁଡ୍ ଖରାପ କଲେ ୟାର ବି ମୁଡ୍ ଖରାପ ହେଇଯିବ। ସେଥିପାଇଁ ଆମେ ଟିକେ ଏଇଠି ଜଷ୍ଟ ଚିଲ୍ ହେଇଯାଉଛୁ। ଆଉ କଷ୍ଟଟା କିନ୍ତୁ ସେ ବୁଝିପାରୁଛି, କେମିତି ଲାଗୁଛି ତାକୁ କଷ୍ଟଟା ସେ ଜାଣିପାରୁଥିବ ଆଉ।
ବାଇକରେ ଯିବୁ ନା ଟେମ୍ପୁରେ ଯିବୁ ଖାଲି କହ।
ମୁଁ ଅଧଘଣ୍ଟା ପରେ ଯିବି। ଟେମ୍ପୁରେ ଗଲେ ମୁଁ ଶୋଇକିନା ଥିଲି, ଯିବି ନହେଲେ।
ଆଉ
ୟାକୁ ନେବା ପାଇଁ ଆମେ ଅଟୋ ଧରିକି ଆସିଛୁ। ଏଇ ଅଟୋରେ ସେ ବର୍ତ୍ତମାନ ଯିବ ତାଙ୍କ ଘରକୁ। ଆଉ ଆମେ ତ ପୁରା ଦେଖିକି ଆସିଛୁ ତାକୁ ଧରିକି ଯିବୁ ବୋଲି। ଆଉ ସୋ ସ୍ୟାଡ୍, ଆଜି ଅକ୍ଷୟ ତୃତୀୟାରେ ତୋର ଏମିତି କରିବାର ଥିଲା।
ମୁଁ ଆକ୍ଚୁଆଲି ଖେଳି ଯିବାର ନଥିଲା।
ହଁ।
ତାହେଲେ କିଏ ଜାଣିଛି?
ଆରେ, ଆଜି ଗୋଟେ ସ୍ୱପ୍ନଟେ ଦେଖିଥିଲି।
ଆଚ୍ଛା, ସେ ସ୍ୱପ୍ନ ଦେଖିଥିଲା। ହଉ, ଠିକ୍ ଅଛି, ଆମେ ନେକ୍ସଟ ବ୍ଲଗ୍ରେ ମିଳୁଛୁ। ଆଜି ଏଇଟା ପାଇଁ ଏତିକି, ମାନେ ଆଉ ବେଶୀ କିଛି ଏଇଟା କି କହିହେବନି, କାହିଁକିନା ବହୁତ ରାତି ବି ହେଲାଣି। ଏବେ ଆମେ ଘରକୁ ଯିବୁ। ଆଉ ଏଠି ତ ମାଉସୀ ଆସୁଛି ସବୁ ମେଡ଼ିସିନ ଧରିକି, ଆଉ ଏଇ ଗାଡ଼ିରେ ଏବେ ଯିବୁ ଆମେ। ଆଉ ସେଇଠି ତାର ଶୋଇଛି। ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ବେଶୀ କିଛି କହିହେଉନି।
ଯାଉ ଗାଡ଼ିରେ ଏତେ ବାଟ।
ସୋ ବାଏ, ଫିର୍ ମିଲେଗି दूसरे के दिन। ଆଉ କିଛି କହିବ? ହଉ, ଠିକ୍ ଅଛି, ବାଏ।
ଆମେ ତ ଭାବିଥିଲୁ ପେନ୍ କିଲର୍ ନେଇସାରିଲେ ମର୍ଣ୍ଣିଂକୁ ତାର ଭଲ ହେଇଯିବ, କିନ୍ତୁ ମର୍ଣ୍ଣିଂରେ ସେ ଜମା ବି ଚାଲିପାରିଲାନି। ସୋ ସକାଳେ ଯାଇଥିଲା ମେଡ଼ିକାଲ। ସେଠିକି ଗଲାକୁ ଜଣାପଡ଼ିଲା କି ତାର ଗୋଡ଼ରେ ଟିକେ କ୍ରାକ୍ ହେଇଯାଇଛି। ସୋ ତାକୁ ପ୍ଲାଷ୍ଟର କରିକି ଘରକୁ ସିଧା ଆଣିଥିଲେ। ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।